ବିନା ବିରିରେ ବରା ତିଆରି ହେବ। ଶୁଣିକି ତ ବହୁତ ହି ମାନେ ଇଏ ଲାଗୁଥିବ, ବିନା ବିରିରେ ବରା। ହଁ, ନିଶ୍ଚିନ୍ତ ହେଇପାରିବ। ଆଉ ଦେଖିବା କେମିତି ଲାଗୁଛି, ଟେଷ୍ଟଟା କ'ଣ ହେଉଛି। ପୁରା ନାଲି ପଡ଼ିଲା ପର୍ଯ୍ୟନ୍ତ ତେଲରେ ଛଣା ହେବ। ବରା ଗୁଡ଼ିକ ବି ହେଇଗଲାଣି, ନାଲି ହେଇଗଲାଣି, ପୁରା ସୁନ୍ଦର ଦେଖାଯାଉଛି ବରା। ଟେଷ୍ଟଟା ଆଉ ଟିକେ ପରେ ଜଣାପଡ଼ିବ, ମୁଁ ଖାଇଲେ କହିବି କେମିତି ହେଇଛି। Guys, welcome to my YouTube channel Puri Vlogger ସୋନିକୁ ଆପଣ ସମସ୍ତଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ସିରିୟସଲି, ଆଜିର ବ୍ଲଗ୍ରେ ମୁଁ ଆଜି ଦୁଇଟା ଜିନିଷ ଏମିତି କରିବାକୁ ଯାଉଛି, ଯେଉଁଟାକି ବହୁତ ହି ସିମ୍ପଲ୍ ଆଉ ଭାବୁଛି ବହୁତ ହି ଟେଷ୍ଟି ଲାଗିବ। ସେଇଟା ମୁଁ କରିସାରିକି ଆପଣମାନଙ୍କୁ ଟେଷ୍ଟ କରିକି କହିବି। ଆଉ ବୋଉ ବି ଆଗରୁ କରିଥିଲା, ମୁଁ ଟେଷ୍ଟ କରିଛି, ଭଲ ବି ଲାଗେ। ବାକି ମୁଁ ଆଜି କରିବି, ତ ଦେଖିବା ମୁଁ କଲେ ମୋ ଖତରନାକ ହାତରେ କ'ଣ ଖତରନାକ ହେଇଯିବ ଯଦି ସେଇଟା ପୁରା ଖାଇବା ଯୋଗ୍ୟ ହେବନି ଯଦି। ତ ଦେଖିବା କ'ଣ ହେଉଛି। ମୁଁ ଏବେ ଯାଉଛି, ଯିବି କରିବି। ଆଉ ଯଦି ଭଲ ଲାଗିଲା ଭିଡ଼ିଓଟି, ତାହେଲେ ଆପଣମାନେ ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଆଜିର ଭିଡ଼ିଓଟି ତ ସମସ୍ତଙ୍କ ପାଇଁ ବହୁତ ହି ବହୁତ ହି ହେଲ୍ପଫୁଲ୍ ହେବ। ଆପଣମାନେ ଘରେ କରିକି ଆରାମସେ ଖାଇଦେବେ। ସ୍ପେଶିଆଲି ବ୍ୟାଚଲର୍ ମାନେ ତ ଆରାମସେ ପୁରା ଖୁସିରେ, ମନ ଖୁସିରେ ପୁରା କରିକି ଖାଇପାରିବେ। ସ୍ପେଶିଆଲି ଆଜି ହଷ୍ଟେଲ ପିଲାମାନେ ନା, ମୁଁ ଦେଖିଛି ସମସ୍ତେ ସବୁ ଜିନିଷ କରିବାକୁ ଏତେ ଇଣ୍ଟରେଷ୍ଟ ନିଅନ୍ତିନି, ତ ବହୁତ ସିମ୍ପଲ୍ ଜିନିଷ ସେମାନେ କରିଦିଅନ୍ତି, ତ ଯାହା ଯେମିତି କରିକି ଖାଇଦିଅନ୍ତି, ସେମାନେ ଏତେ କରନ୍ତିନି। ତ ସେମାନଙ୍କ ପାଇଁ ତ ଆଜି ବହୁତ ହି ବଢ଼ିଆ, ମାନେ ସିମ୍ପଲ୍ ୱେରେ ପୁରା କରିବେ। ମାନେ ହଷ୍ଟେଲରେ ବାହାରକୁ ଯାଇପାରୁନଥିବେ ଆଉ ଇଚ୍ଛା ହେଉଥିବ କିଛି ଚଟପଟା ଖାଇବାକୁ, ତ ସେମାନେ ସ୍ପେଶିଆଲି ଆଜି ବହୁତ ହି ବଢ଼ିଆ ଆରାମସେ ଘରେ କରିକି, ହଷ୍ଟେଲରେ କରିକି ଖାଇବେ। ଘରେ ତ ଥିଲେ ଘରେ ବୋଉ ହିଁ କରିକି ଦେଇଦେବେ, ମୋତେ ଯେମିତି ହେଉଛି। ତ ହଷ୍ଟେଲରେ ଯେଉଁମାନେ ଥିବେ ସେମାନଙ୍କ ପାଇଁ, ସେମାନେ ନିଜେ ହାତରେ କରିକି ଖାଇବେ। ତ ଆଜି ମୁଁ ହଷ୍ଟେଲ ପିଲା ହେଇଯାଉଛି, ମୁଁ ହଷ୍ଟେଲରେ ରହିକି ରାନ୍ଧିବି। ରୋଷେଇ ତ ହେବ, ସେଥିପାଇଁ ପୁଣି ଜାଳ ତ ଦରକାର ନା। ବାକି ହଷ୍ଟେଲ ପିଲା ତମମାନେ କେଉଁଠୁ ଜାଳ ପାଇବ? ତ ବେଟର୍ ହେବ ଆମ ଘର ଟିକେ ଆସିଯିବ ରେ, ଆମ ପାଖ ଆଖକୁ ଜଙ୍ଗଲରେ ଖୋଜି ଖୋଜିକି ନେଇଯିବ। ଆଉ ଏବେ ଜାଳ ଗୁଡ଼ିକୁ ଛୋଟ ଛୋଟ କରି ଭାଙ୍ଗିବା। କଖାରୁ ନାଁ ଶୁଣିଲେ ଲୋକମାନେ ନା, କଖାରୁ ମୋତେ ଭଲ ନୁହଁ। ମୋ ଅବସ୍ଥା ବି ସେଇଆ ହେଇଥିଲା, ମୋତେ ବି କଖାରୁ ଭଲ ଲାଗେନି। ବାକି କଖାରୁରେ ଗୋଟେ ପିଠଉ କରିଥିଲୁ, ବହୁତ ବଢ଼ିଆ ଲାଗିଥିଲା। ମୁଁ ସେଥରଟା ବି ଖାଇଥିଲି। ଟିକେ ପୁରା କ୍ରିସ୍ପି କ୍ରିସ୍ପି ରହୁଥିଲା ଉପରଟା, ଆଉ ଭିତରଟା ପୁରା ମିଠା ମିଠା ଲାଗୁଥିଲା। ସେଇଟା ମୋର ଏବେ ବି ଚ୍ୟାନେଲ୍ ଭିତରେ ଅଛି, ତ ଦେଖିପାରିବ। ଆଉ ସେ ସ୍ପେସିଆଲି ସେଇଟା ଭାଉଜ ବନେଇଥିଲେ, ତ ଭାଉଜଙ୍କଠୁ ମୁଁ ସେଇଟା ଶିଖିକି କରିଥିଲି, ବହୁତ ବଢ଼ିଆ ଲାଗୁଥିଲା। ଆଉ ଗୋଟେ ବୋଉ ଗୋଟେ କଖାରୁକୁ ନେଇକି ଗୋଟେ ଖଟା ମିଠା ଚଟପଟା ରେସିପିଟେ ବନେଇବ, ଆଉ କେମିତି କରିଥିଲା ସେଇଟା ସେ କହିବ। ଏଇନେ କରିବା। ପ୍ରଥମେ କଖାରୁର ଚଟପଟା ରେସିପିଟା କରିସାରିବା, ତାପରେ ଆଉ ଗୋଟେ ରେସିପିକୁ ଯିବ, ଯେଉଁଟାକି ହଷ୍ଟେଲ ପିଲାମାନେ ରାନ୍ଧିକି ଖାଇପାରିବେ ଆରାମସେ। କଖାରୁର ଚଟପଟା ଆଇଟମ୍ଟି ବନେଇବାକୁ ମୁଁ ଫାଷ୍ଟ କ'ଣ କ'ଣ ନେଇଛି। ବୋଉ କଖାରୁଟାକୁ ଚୋପା ଛଡ଼େଇକି ପୁରା ଭଲସେ ପୁରା କଟରେ କାଟି ଦେଇଛି, ପୁରା ଗୁଣ୍ଡ ଗୁଣ୍ଡ ଭଳିଆ କରିଦେଇଛି। ଆଉ ତା ଦେହରେ କ'ଣ କ'ଣ ପଡ଼ିବ ସେଇଟା ମୁଁ ଫାଷ୍ଟ ଦେଖେଇ ଦେଇଛି, ଆଉ ତାପରେ କେମିତି ହେବ ସେଇଟା ଆପଣମାନେ ଭିଡ଼ିଓରେ ରହିକି ଦେଖନ୍ତୁ। ପ୍ଲିଜ୍ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ଆଉ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଭିଡ଼ିଓଟା ଯଦି ଭଲ ଲାଗୁଛି ତାହେଲେ ଆପଣମାନେ ଲାଇକ୍ ଆଉ କମେଣ୍ଟ ନିଶ୍ଚିନ୍ତ କରିବେ। ତ ଫାଷ୍ଟ କଖାରୁ ତ ମେନ୍ ଆଇଟମ୍ ଯେହେତୁ କଖାରୁଟାକୁ ନିଆହେଇଛି, ଏଠି ପୁରା କଟରେ ବୋଉ କାଟି ଦେଇଛି। ତା ଦେହରେ ଟିକେ ହଳଦୀ ନିଆହେଇଛି, ଜିରା, ସୋରିଷ, ଲୁଣ ଆଉ ଟିକେ ହେଙ୍ଗୁ ଆଉ ଭୃସଙ୍ଗା ପତ୍ର, ଶୁଖିଲା ଲଙ୍କା ଟିକେ, କଞ୍ଚା ଲଙ୍କା ଟିକେ, ତାପରେ ତେନ୍ତୁଳିଟା ଖାଲି ପାଣିଟା ଦିଆହେବ, ଏଇଟା ମାନେ ବତୁରା ହେଇକି ରଖାହେଇଛି, ଆଉ ତା ଦେହରେ ଟିକେ କିଛି ଗୁଡ଼। ତ ଏବେ ଯିବା କେମିତି ହେଉଛି ଦେଖିବା। ମୁଁ ତ କାନ୍ଦି ସାରିଲିଣି। ପ୍ରଥମେ ଟିକେ ତେଲ ପକାଇଦେବା। ତେଲଟା ଗରମ ହେଇଗଲା ପରେ କିଛି ଶୁଖିଲା ଲଙ୍କାକୁ ମୁଁ ଭାଙ୍ଗିଲା ଭଳିଆ ନେଇଯାଇଛି, ତାକୁ ପକାଇଦେବା। ଏବେ ଟିକେ କଞ୍ଚା ଲଙ୍କା ପକାଇଦେବି, ଟିକେ ଜିରା ପକାଇଦେବା, ଟିକେ ସୋରିଷ ବି ପକାଇଦେବା। ଆଉ ସେଥିରେ କିଛି ବାସ୍ନା ପାଇଁ ଟିକେ କାଟିକି ଭୃଷଙ୍ଗ ପତ୍ର ନେଇଯାଇଛି, ତାକୁ ପକାଇଦେବା। ଆଉ ଏବେ ସେଥିରେ ଟିକେ ହେଙ୍ଗୁ ପକାଇଦେବା। ତାପରେ କଖାରୁଟା ହିଁ ପକାଇଦେବା।
ସବୁଠୁ ବଢ଼ିଆ କଥା ରେସିପିଟାରେ କ'ଣ ନା, ଆପଣମାନେ ଚାହିଁଲେ ତାକୁ ଆରାମସେ ସାଧା ଦିନେ ଖାଇପାରିବେ। କିଛି ପିଆଜ ନାହିଁ, ରସୁଣ ନାହିଁ, କିଛି ବି ନାହିଁ। ଆରାମସେ ଆପଣଙ୍କର ଉପାସ ବାହା ସଂକ୍ରାନ୍ତିରେ ଲୋକମାନେ ବହୁତ ଉପାସ କରନ୍ତି, ଖାଆନ୍ତିନି, ତ ବହୁତ ହି ବଢ଼ିଆ ଖଟା ମିଠା। ଏମିତିରେ ଟମାଟୋ ଖଟା କରି ଖାଇଥିବେ, ଖଜରା ଖଟା କରି ଖାଇଥିବେ, ଆମ୍ବ ଖଟା ବି ଖାଇଥିବେ, କିନ୍ତୁ ଏଇଟା ବି ଗୋଟେ କଖାରୁର ଗୋଟେ ଟାଇପ୍ର ଖଟା ଭଳିଆ ହିଁ ହେବ। ବହୁତ ହି ବଢ଼ିଆ ଲାଗିବ, ଖଟା ମିଠା ଟିକେ ରହୁଥିବ, ଭଲ ଲାଗିବ। ଏବେ ସେଥିରେ ଟିକେ ହଳଦୀ ଆଉ ଅଳ୍ପ ଟିକେ ଲୁଣ, ଅଳ୍ପ ବି ହଳଦୀ ପକା ହେଇଛି, ଆଉ ଟିକେ ଲୁଣ ପକାଇଦେବା। ଏବେ କଖାରୁଟାକୁ ଲୁଣ, ହଳଦୀ ଆଉ ସବୁ ଯେଉଁ ଛୁଙ୍କ ପାଇଁ ଯାହା ସବୁ ପକେଇଥିଲି, ତାକୁ ଟିକେ ଅଳ୍ପ ଟିକେ କଷି ଦେଇଛି, ବେଶୀ ବି କଷା ହେଇନି। ତା ଦେହରେ ଏବେ ଟିକେ ଗୁଡ଼ ପକେଇ ଦେଇକି ତାକୁ ଟିକେ କଷିବା। ଏବେ ହେଇଗଲାଣି, ତା ଦେହରେ ଟିକେ ତେନ୍ତୁଳି ମଣ୍ଡଟା ଯେଉଁ ପାଣିଟା ଦେଇଦେବା। ଏବେ କଖାରୁ ଖଟାଟା ପୁରା ରେଡ଼ି ହେଇଯାଇଛି, ମୁଁ ଏବେ କାଢ଼ି ଦେଉଛି, ଆଉ ଆ ଦେହରେ କିଛି ନାହିଁ। ଆ ପର ରେସିପିଟା ନା ବହୁତ ହି ଫେଭରେଟ୍ ସମସ୍ତଙ୍କର। ମୁଁ ଜାଣିଛି ସମସ୍ତଙ୍କୁ ବରା ଖାଇବାକୁ ବହୁତ ହି ଭଲ ଲାଗେ। ଆଉ ଆଜି ବରା ତିଆରି କରିବା, ଆଉ ସେଇଟା ପୁଣି ବହୁତ ହି ବଢ଼ିଆ ଜିନିଷଟା କ'ଣଟା ନା ବିନା ବିରିରେ ବରା ତିଆରି ହେବ। ଶୁଣିକି ତ ବହୁତ ହି ମାନେ ଇଏ ଲାଗୁଥିବ, ବିନା ବିରିରେ ବରା, ହଁ ନିଶ୍ଚିନ୍ତ ହେଇପାରିବ। ଆଉ ଦେଖିବା କେମିତି ଲାଗୁଛି, ଟେଷ୍ଟଟା କ'ଣ ହେଉଛି। ଆଉ ସେଇଟା ହେଉଛି ନା ସାଙ୍ଗେ ସାଙ୍ଗେ ଝଟପଟ ଯଦି ଇଚ୍ଛା ହେଲା ଚଟପଟା କିଛି ଖାଇବାକୁ, ବର୍ଷା ପାଗ ହେଇଛି, ଝୁମଝୁମ ବର୍ଷା ହେଉଛି, ସନ୍ଧ୍ୟା ସନ୍ଧ୍ୟା ପାଗ, ଥଣ୍ଡା ଶୀତ ଦିନ ବି ହଉ ବି ଟିକେ ଇଚ୍ଛା ହେଉଛି ଖାଇବାକୁ, ତ ଗରମା ଗରମ ସାଙ୍ଗେ ସାଙ୍ଗେ କରିକି ଖାଇପାରିବେ, ବହୁତ ଇଜିଲି ହେଇଯିବ। ତ ଆଉ ବେଶୀ ଡେରି ନ କରିକି ଯିବା ଜଲ୍ଦି, ମୁଁ ତ ପୁରା ଆଉ ରହିପାରୁନି, କେତେ ଜଲ୍ଦି ହେଲେ ମୁଁ ଆଗ ସେଇଟା ହିଁ ଖାଇବି, ବହୁତ ହି ଟେଷ୍ଟି ଲାଗିବ। ତ ଯିବା ଦେଖିବା କରିବା। ଆଉ ହଁ, ମୁଁ ଗୋଟେ ଜିନିଷ ସ୍କିପ୍ କରିଦେଉଛି, ପିଆଜଟା। ପିଆଜଟା ଆପଣମାନେ ପକାଇ ପାରିବେ, ମୁଁ ପିଆଜଟା ପକାଉନି, ପିଆଜ ଛଡ଼ା ଆଉ ସବୁ ପକେଇକି ମୁଁ ଦେଖେଇବି କେମିତି ହେଉଛି। ପିଆଜଟା ଖାଲି ସ୍କିପ୍ କରୁଛି, ମୁଁ ଖାଇବିନି ଆଜି ମଙ୍ଗଳବାର। ତ ଆପଣମାନେ ଜାଣିଛନ୍ତି ସୋମବାର ମଙ୍ଗଳବାର ମୁଁ ତ ପିଆଜ ରସୁଣ ଖାଏନି, ତ ମୁଁ ସେଥିପାଇଁ ଖାଇବିନି ବୋଲି ଆଜି ସାଧାରେ ହିଁ ବନଉଛି। ତ ଆପଣମାନେ ଏମିତି ଯେତେବେଳେ ସାଧା ଉପାସ ଥିବ, ଆପଣମାନେ ଉପାସ ସାଧାରେ ବି କରିକି ଖାଇପାରିବେ, ଆଉ ନହେଲେ ଚାହିଁଲେ ହେଉଛି ପିଆଜ ପକେଇକି ବି ଖାଇପାରିବେ। ଆଉ ପିଆଜଟା ପଡ଼ିଲେ ଟିକେ ଅବଭିୟସଲି ଟିକେ ଅଧିକ ଟେଷ୍ଟ ଲାଗିବ, ତ ପିଆଜଟା ଆପଣମାନେ ପକେଇଦେବେ। ଆଉ ତ ଯିବା ବିନା ବିରିରେ ବରା କେମିତି ହେଉଛି ପ୍ରସ୍ତୁତ କରିବା। ଫାଷ୍ଟ ତେଲ ଟିକେ ଦେଇଦେବା। ତେଲଟା ଗରମ ହେଇଗଲା ପରେ କିଛି ସୋରିଷ ତା ଦେହରେ ପକେଇଦେବା, ଆଉ ତା ଦେହରେ ଟିକେ ଜିରା ପକେଇଦେବା, ତାପରେ ଅଦା ଟିକେ ପକେଇଦେବା, ଅଦା, କଞ୍ଚା ଲଙ୍କା, ତାପରେ ଶୁଖିଲା ଲଙ୍କା। ଯଦି ଆପଣମାନେ ପିଆଜ ପକାଉଛନ୍ତି ତାହେଲେ ଆଉ ଟିକେ ଅଧିକ ଟିକେ ତେଲ ଦେବେ, ଯେମିତି ପିଆଜଟା ଟିକେ ଅଳ୍ପ ଟିକେ ଭାଜି ହେବ, ପୁରା ନାଲି ପଡ଼ିବା ଦରକାର ନାହିଁ, ଅଳ୍ପ ଟିକେ ଭାଜି ହେବ। ଏବେ ତା ଦେହରେ ପାଣି ଦେଇଦେବା। ଏବେ ଲୁଣଟା ପକେଇ ଦେଇକି ମୁଁ ଫୁଟେଇ ଦେଇଛି, ତା ଦେହରେ ପକେଇଦେବା ସୁଜି, ପୁରା କଞ୍ଚା ସୁଜିଟା ପକେଇବା। ଆଉ ତାକୁ ଜଲ୍ଦି ଜଲ୍ଦି ପକେଇକି ଜଲ୍ଦି ଜଲ୍ଦି ତାକୁ ଚଲେଇବାର ଅଛି। ଏବେ ତାକୁ ଟିକେ ସିଝିବା ପାଇଁ ଟିକେ ଘୋଡ଼େଇ ଦେବା 2 ମିନିଟ୍ ଖଣ୍ଡେ। ଏବେ ଯାହା ବରା ପାଇଁ ଦରକାର ସେଇଟା ହେଇଗଲା, ସେଇଟାକୁ ଏବେ କାଢ଼ିଦେବା, ଗୋଟେ ଥାଳିକୁ କାଢ଼ିଦେବା। ତାକୁ ପୁରା ଥଣ୍ଡା ହେବା ପାଇଁ ରଖିଦେବା ପୁରା 15 ମିନିଟ୍ ଖଣ୍ଡେ, ପୁରା ଭଲସେ ଥଣ୍ଡା ହେଇସାରୁ, ନହେଲେ ହାତ ପୁରା ଫୁଟକା ହେଇଯିବ ବରା ବନୁ ବନୁ। ତ ଥଣ୍ଡା ହେଇସାରିଲା ପରେ ତାପରେ କରିବା।
15 minutes later.
ଏବେ ତାକୁ ଟିକେ ଭଲ ଭାବରେ ଟିକେ ଚକୁଡ଼ି ଦେବା। ସୁଜି ଉପମା କଲାବେଳେ ବେଳେବେଳେ ଗୋଟେ ଗୋଟେ ଛୋଟ ଛୋଟ ଟେଳା ରହିଥାଏ, ଯାହାଫଳରେ କି ଏମିତିଆ କରିବା ଦ୍ୱାରା ସେଥିରେ ଯେଉଁ ଆଉ କିଛି ରହିବନି, ପୁରା ଭଲସେ ଭାଙ୍ଗିଯିବ ଆଉ ତା ଦେହରେ ଭଲସେ ପୁରା ମିଶିଯିବ। ତାକୁ ପୁରା ଏମିତି ପୁରା ଯେମିତି ଅଟା ଚକୁଡ଼ା ହୁଏ ସେମିତି ଅଟା ଚକୁଡ଼ିଲା ଭଳିଆ ଚକୁଡ଼ା ହେବ। ଏପଟେ ତେଲଟା ମୁଁ ଗରମ କରିସାରିଲିଣି, ଆଉ ବରା ବି ଆମର ହେଇଗଲାଣି, ପକେଇବା ଏବେ ବରା।
ପୁରା ନାଲି ପଡ଼ିଲା ପର୍ଯ୍ୟନ୍ତ ତେଲରେ ଛଣା ହେବ। ବରା ଗୁଡ଼ିକ ବି ହେଇଗଲାଣି, ନାଲି ହେଇଗଲାଣି, କାଢ଼ିଦେବା। ପୁରା ସୁନ୍ଦର ଦେଖାଯାଉଛି ବରା। ଟେଷ୍ଟଟା ଆଉ ଟିକେ ପରେ ଜଣାପଡ଼ିବ, ମୁଁ ଖାଇଲେ କହିବି କେମିତି ହେଇଛି। ବାକି ବରାଟା ବଢ଼ିଆ ଦେଖାଯାଉଛି, ପୁରା ରିଅଲ୍ ବରା ଯେମିତି ଦେଖାଯାଏ ସେମିତି ଦେଖାଯାଉଛି। ଏବେ ମୋର ବିନା ବିରିର ବରା ଆଉ ତା ସହିତ କଖାରୁ ଖଟା ମୋର ପୁରା ବଢ଼ିଆ ସବୁତକ ପ୍ରିପେୟାର ହେଇଛି। ଆଉ ମୁଁ ତାକୁ ପୁରା ବଢ଼ିଆ ମାରିକି ପ୍ଲେଟ୍ରେ ବି ସଜେଇ ଦେଇଛି, ମୁଁ ଦେଖାଉଛି। ତ ଏବେ ଯିବା ଟେଷ୍ଟ କରିବା ଦୁଇଟାକ କେମିତି ଲାଗୁଛି, କ'ଣ ହେଇଛି ମୁଁ କହିବି। ତାପରେ ଆପଣମାନେ ଯଦି ଭଲ, ମୁଁ କହିବି ଭଲ ଲାଗିବ ଯଦି ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ଏବେ ମୁଁ ମୋ ପାଇଁ ବାଢ଼ି ଦେଇଛି। ଆଉ ବୋଉ ସକାଳେ ଟିକେ ମଟର ତରକାରୀ କରିଥିଲା, ତ ତରକାରୀ ଟିକେ ଥିଲା, ତ ବରା ସହିତ ତରକାରୀ ଟିକେ ଜମିଯିବ ପୁରା। ସେଥିପାଇଁ ମୁଁ କହିଲି ଟିକେ ମଟର ତରକାରୀ ଟିକେ ଦେଇଦେ, ଖାଇଦେବା। ତ ଫାଷ୍ଟ ଯେଉଁଟାକି ଫାଷ୍ଟ ଆଇଟମ୍ କଖାରୁଟା ହେଇଥିଲା, ମୁଁ ସେଇଟା ଟେଷ୍ଟ କରୁଛି ଏବେ। ଖଟା ମିଠା ଦୁଇଟା ଯାକ ଫ୍ଲେଭର୍ ଆସୁଛି, ଆଉ ଟିକେ ରାଗ ରାଗ ବି ଲାଗୁଛି, ଭଲ ଲାଗୁଛି। ଯେମିତି ଖଟା ଖଟା ଯେମିତି ଲାଗେ, ଖଟା ଯେମିତି କଲେ ଘରେ ଲାଗେ, ଏଇଟା ସେମିତି ସେଇ ଟାଇପ୍ର ଟିକେ ଖଟା ଖଟା ଲାଗୁଛି, ଭଲ। ଖଟା ମିଠା ତାପରେ ରାଗ ଟିକେ ଟିକେ ସବୁ ଆସୁଛି, ଟିକେ ଚଟପଟା ଫ୍ଲେଭର୍ ଭଳିଆ ଆସୁଛି। ଆଉ ବେଶୀକରି ଯେଉଁ କଖାରୁଟାକୁ ପୁରା ମାନେ ପୁରା ଇଏ ହେଇଯାଇଛି, କଟରେ କଟା ହେଇଛି, ପୁରା ଜେଲି ଟାଇପ୍ର ସିଝି ହେଇଛି, ତ ଜେଲି ଟାଇପ୍ର ଲାଗୁଛି ପୁରା, ଭଲ ଅଛି। ଏବେ ଯିବା ବରାଟା ଟେଷ୍ଟ କରିବା। ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି ବିନା ବିରିରେ ବରା, ତ ଦେଖିବା କ'ଣ ହେଉଛି, କ'ଣ ଲାଗୁଛି, ମୁଁ ବି ଜାଣିନି କେମିତି ଲାଗିବ। ବାକି ସିରିୟସଲି ପୁରା ମାନେ ପୁରା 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 କ୍ରଞ୍ଚି ଟାଇପ୍ର ଅଛି ପୁରା, ଏଠି କୁଡ଼କୁଡ଼ ପୁରା ଭଲ ବଢ଼ିଆ ଅଛି। ଭଲ ଅଛି, ଭଲ ଅଛି। ତରକାରୀ ସହ ଟିକେ ଖାଇବା ମଡ଼େଇକି। ତରକାରୀ ସହ ମୋତେ ବେଶୀ ବଢ଼ିଆ ଲାଗିଲା। ପୁରା କୁଡ଼କୁଡ଼ ଅଛି ସିରିୟସଲି। ଆଉ ଏକରେ ତ ବରା ଭଳିଆ ଦେଖାଯାଉଛି, ପୁରା କୁଡ଼କୁଡ଼ ଅଛି, ଟେଷ୍ଟ ବି ଅଛି। ବିରି ବରାର ଟିକେ ଅଲଗା ଟେଷ୍ଟ ରହିବ, ୟାର ଟିକେ ଅଲଗା ଟେଷ୍ଟ ରହୁଛି, କିନ୍ତୁ ଭଲ ଲାଗୁଛି। ତରକାରୀ ସହିତ ଖାଇଲେ ଆହୁରି ବଢ଼ିଆ ଲାଗୁଛି। ସାଧା ହିସାବରେ ତ ଭଲ ଲାଗୁଥିଲା। ଆଉ ଯଦି ପିଆଜଟା ପଡ଼ିବ, ମୋତେ ଲାଗୁଛି ତା ଟେଷ୍ଟଟା ଆଉ ଟିକେ ବଢ଼ିଯିବ। ପିଆଜ ପଡ଼ିଲେ ସବୁ ଜିନିଷ ଟେଷ୍ଟଟା ବଢ଼ିଯାଏ, ତ ଟେଷ୍ଟଟା ବଢ଼ିଯିବ। ବିରିର ବାସ୍ନା ଅଲଗା ଥାଏ, ଆର ବାସ୍ନା ବି ଅଲଗା ଅଛି। ତ ଓଭରାଲି ଭଲ ଥିଲା, ଠିକ୍ଠାକ୍ ଥିଲା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଟିକେ କମେଣ୍ଟ ବି କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର ବି କରିଦିଅନ୍ତୁ। ଆଉ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି, ବାଏ।